ଆଉ ବର୍ତ୍ତମାନ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଜ ଆସନ ଗ୍ରହଣ କରନ୍ତୁ।
ଠିକ୍ ଅଛି।
ଦର୍ଶକ ବନ୍ଧୁ, ସମସ୍ତେ ରେଡି ହେଇସାରିଛେ, ମଞ୍ଚ ମଧ୍ୟ ରେଡି ହେଇ ଅପେକ୍ଷା କରିଛି ନିଜର ପ୍ରଥମ ପ୍ରତିଯୋଗୀଙ୍କୁ। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ ଦେବା। ସେ ହେଉଛନ୍ତି କରିସ୍ମା ଜେନା ଆଉ ସେ ଆସିଛନ୍ତି ଯାଜପୁରରୁ।
ମୁଁ କାହିଁକି ଯିବି ଲୋ ଧାମ, ମୁଁ କାହିଁକି ଯିବି ଲୋ ଧାମ? ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ଶିବ ଏକା ସତ୍ୟ, ଶିବ ହିଁ ସୁନ୍ଦର, ଶିବ ମୋର ପ୍ରିୟତମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ ଧାମ, ମୁଁ କାହିଁକି ଯିବି ଲୋ ଧାମ? ନିଶ୍ୱାସରେ ଶିବ ମୋର, ବିଶ୍ୱାସରେ ଶିବ, ଶୟନରେ ସପନରେ ଜୀବନରେ ଶିବ। ଶିବ ମୋର ପୂଜା ଫୁଲ, ମୋର ଭାବ ଭକ୍ତି, ଶିବ ଶରଣରେ ମୋର ଜୀବନରୁ ମୁକ୍ତି। ରହି ଉଜାଗର ଜାଳିବି ଜାଗର, ସେ ମୋର ପ୍ରଭୁ ପରମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ ଧାମ, ମୁଁ କାହିଁକି ଯିବି ଲୋ ଧାମ? ସଦାଶିବ ତ୍ରିଲୋଚନ ତ୍ରିଭୁବନ ପତି, ଅମାବାସ୍ୟା ଅନ୍ଧକାରେ ସିଏ ମହାଜ୍ୟୋତି। ଏଇ ମନ ମନ୍ଦିରରେ ନିତ୍ୟ ବିରାଜିତ, ନିତ୍ୟ ଦର୍ଶନେ ମୋର ପ୍ରାଣ ପୁଲକିତ। ସେ ଯେ ନଟରାଜ, ସେ ଯେ ଲିଙ୍ଗରାଜ, ରୂପ ବଡ଼ ଅନୁପମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ ଧାମ, ମୁଁ କାହିଁକି ଯିବି ଲୋ?
କରିସ୍ମା।
ଆଜ୍ଞା।
ତମ ହସଟା ମୋତେ ସତରେ ବହୁତ ଭଲ ଲାଗେ।
Thank you.
ମାନେ ପ୍ରଥମ ପ୍ରତିଯୋଗୀ ଏବଂ ହସ ହସ ମୁହଁ ସହିତ ଆସୁଛ, ଭଏସଟା ଏତେ ସ୍ୱିଟ୍, ମାନେ କାଶ ମୁଁ ବି ତମ ଭଳିଆ ଏମିତି ହସିକରି ଏତେ ଖୁସିରେ ଶୋ ଆରମ୍ଭ କରିପାରିଥାନ୍ତି।
ଆପଣ ତ ଶୋ ଷ୍ଟାର୍ଟ କରିଛନ୍ତି ହସିକିରି ଏତେ ଖୁସିରେ।
1.5 କିଲୋ ମେକଅପ୍ ଲଗେଇବା ପରେ ହସିବାଟା କେତେ କଷ୍ଟ।
ନାଇଁ ନାଇଁ, ଆପଣ ନ୍ୟାଚୁରାଲି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ଏତେ ପ୍ରଶଂସା ମତେ ବି ତମେ କଲ, କିନ୍ତୁ ବର୍ତ୍ତମାନ ସମୟ ତମ ପ୍ରଶଂସା ହଉଛି କି ନାହିଁ ଜାଣିବାର, ରାଇଟ୍?
ଆଜ୍ଞା।
ସୋ ଆରମ୍ଭ କରିବା ତମ କମେଣ୍ଟସ୍, ଯିବା ଆମ ଜଜେସ୍ଙ୍କ ପାଖକୁ। ଆରମ୍ଭ କରିବି ସିକୁନି ଭାଇନା, ଆପଣଙ୍କ ପାଖରୁ। କରିସ୍ମାର କରିସ୍ମା କେମିତି ଥିଲା ଆଜି?
କରିସ୍ମା ତ କରିସ୍ମା ହିଁ ଥିଲା, କିନ୍ତୁ ମୋତେ ହଠାତ୍ ଏତେ ଦିନ ପିଲାମାନେ ଆସୁଛନ୍ତି, ଗାଉଛନ୍ତି, ମୋତେ ଆଜି ହଠାତ୍ ଇଚ୍ଛା ହେଲା କିଛି କଥା ଟିକେ କଥା ପଚାରିବା ପାଇଁ।
ଆଜ୍ଞା, ପଚାରନ୍ତୁ।
କରିସ୍ମା, ତମର ଏଇ ଗୀତ ଗାଇବା ପାଇଁ କେବେଠୁ ଇଚ୍ଛା ହେଲା? କେବେ ଭାବିଥିଲ ଯେ ମୁଁ ଏମିତି ଗାଇବି, ଏମିତି ଗୋଟେ ଷ୍ଟେଜ୍ ମିଳିବ, ଏମିତି କିଛି ସ୍ୱପ୍ନ ଦେଖିଥିଲ ଆଗରୁ କେବେ? କେବେଠୁ?
ନିଶ୍ଚିତ ଭାବରେ ସାର୍।
କେବେଠୁ?
ମୁଁ ଯେବେଠାରୁ ଗୀତ ଶିଖିବା ଷ୍ଟାର୍ଟ କଲିଣି।
ଯେବେଠୁ ମାନେ କେତେ, କେବେଠୁ, କେଉଁ ବୟସ?
ମୁଁ ଛୋଟବେଳୁ, ମାନେ ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ଗୀତ ଶିଖିବା ଷ୍ଟାର୍ଟ କଲିଣି।
ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ?
ଆଜ୍ଞା।
କେଉଁଠି ଥିଲ ପିଲାମାନେ?
ପିଲାବେଳେ ମୁଁ ବହୁତ ସାରା ଏମିତି କମ୍ପିଟିସନ୍ ସବୁ ଆଟେଣ୍ଡ କରେ। ବାସ୍, ତା ପୂର୍ବରୁ ବି ଏମିତି, ତା ପୂର୍ବରୁ ଗୀତ ଶିଖିବା ପୂର୍ବରୁ ମୋ ମା' ମୋତେ ଶିଖାନ୍ତି ଗୀତ।
ମା?
ଆଜ୍ଞା।
ମା କ'ଣ ଗାଆନ୍ତି ଗୀତ?
ମା ଗୀତ ଗାଆନ୍ତି, ପ୍ରଫେସନାଲି ନୁହେଁ, ବଟ୍ ମୋତେ ଶିଖେଇଥିଲେ ଗୀତ, ସେ ଶିଖେଇବା ଷ୍ଟାର୍ଟ କରେଇଥିଲେ। ଆଉ ମୋ ଅପାକୁ ଦେଖିକି ମୁଁ ଗୀତ ଶିଖିଥିଲି, ମାନେ ମୋ ବଡ଼ ଭଉଣୀ ଯିଏ। ସେମାନଙ୍କୁ ହିଁ ଦେଖିକି ମୁଁ ଇନ୍ସପାୟାର୍ଡ଼ ହେଇଥିଲି ଆଉ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ବହୁତ ଛୋଟଟେ ଥିଲି। ତାପରେ କମ୍ପିଟିସନ୍ ସବୁ ଆଟେଣ୍ଡ କରିକି ସବୁ ଜିତିଲା ପରେ ଘରେ ଇଣ୍ଟରେଷ୍ଟେଡ଼ ହେଲେ ମୋତେ ଗୀତ ଶିଖେଇବା ପାଇଁ, ଏଇ ପ୍ୟାସନ୍ରେ ଯିବା ପାଇଁ। ସେମାନେ ବହୁତ ସପୋର୍ଟିଭ।
ନାଇଁ, ଏଇ ଗୀତ ପାଇଁ ଆସିବା ପାଇଁ ଗୀତର ଯାତ୍ରାରେ କେବେ ସେମିତି କିଛି ବାଧା, କିଛି ଅବଷ୍ଟାକଲ ହେଇଛି କେବେ, କଷ୍ଟ?
ଅବଷ୍ଟାକଲ୍ ସେମିତି ଆମ ଘର, ମାନେ ମୋ ବାବା, ମା, ଭାଇ, ଭଉଣୀ ସମସ୍ତେ ବହୁତ ସପୋର୍ଟ କରନ୍ତି। ବାକି ଆମ ଗାଁରେ ଷ୍ଟାର୍ଟିଂରୁ ସପୋର୍ଟ କରୁନଥିଲେ, ମାନେ ଆଜ୍ଞା।
ମାନେ? ଗାଁରେ ମୁଁ ବୁଝିପାରିଲିନି, ଗାଁରେ କାହିଁକି ସପୋର୍ଟ କଲେନି?
ସେମାନେ ଷ୍ଟାର୍ଟିଂରୁ ଏମିତି ସପୋର୍ଟ କରୁନଥିଲେ କି ଏମିତି ଗୀତ ଫୀତ ଗାଇବା ଏଇ ଟାଇପ୍ର ଏମିତି ଷ୍ଟାର୍ଟିଂରୁ ସପୋର୍ଟ କରୁନଥିଲେ। ବାକି ମୋ ମା ମୋତେ ବହୁତ ସପୋର୍ଟ କରନ୍ତି। ମା ହିଁ ବାବାଙ୍କୁ ଫୋର୍ସ କଲେ। ମୋ ଟ୍ୟାଲେଣ୍ଟକୁ ମା ହିଁ ଫାର୍ଷ୍ଟ ବୁଝିଥିଲେ ଆଉ ସିଏ ହିଁ ବାବାଙ୍କୁ ଫୋର୍ସ କରିକି ମୋତେ ଗୀତ ଶିଖେଇଲେ ଆଣ୍ଡ ସବୁଥିରେ ତାଙ୍କର ହିଁ ଫାର୍ଷ୍ଟ ଅବଦାନ ରହିଛି।
ଏନିୱେ, କରିସ୍ମା ପଛରେ ତ ମାଙ୍କ କରିସ୍ମା ବହୁତ ଅଛି।
ଆଜ୍ଞା।
ଭଲ ଲାଗିଲା।
ଏବଂ ମୋର ସବୁ ଗୁରୁମାନଙ୍କର ବି ବହୁତ ଅବଦାନ ରହିଛି।
ଆଉ ଆଜିର ଏଇ ଯେଉଁ ଗୀତ ଥିଲା କାହିଁକି ଯିବି ମୁଁ ଆଉ କୋଉ ଧାମ,
ଆଜ୍ଞା।
ବଢ଼ିଆ ଲାଗିଲା ମୋତେ। ଲାଗିଲା ଯେ ମୋତେ ତ ଇମ୍ପ୍ରୁଭମେଣ୍ଟ ଦେଖାହେଉଛି।
Thank you sir.
ମାନେ ପ୍ରଥମ କଥା ହେଉଛି ଯେ ମୋତେ ଲାଗୁଛି କନଫିଡେନ୍ସଟା ଦେଖାଯାଉଛି ବର୍ତ୍ତମାନ ଗୀତରେ ଏବଂ କଥାବାର୍ତ୍ତାରେ। ଏତିକି କଥା ବି ବାହାରୁ ନଥିଲା ତା ପାଟିରୁ ଆଗରୁ।
ଟିକେ କମ୍ଫର୍ଟେବଲ ହେଇଗଲେଣି ଏବେ।
ଓକେ।
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା, ମନ୍ମଥ ଭାଇନା।
କରିସ୍ମାର ଆଜି ପରଫର୍ମାନ୍ସ ମୋତେ ଭଲ ଲାଗିଲା, କାରଣ ଏ ଷ୍ଟେଜ୍ରେ ସମସ୍ତେ ହିଁ ଭଲ ପରିବେଷଣ କରିବେ।
Thank you sir.
ବାକି 19-20ର ଯାହା କଥା, ଲକ୍ର କଥା ଅଛି ବି ତା ଦେହରେ। ଆଉ ପରିବାରର ସପୋର୍ଟ ଶୁଣିଲି, ଭଲ ଲାଗିଲା। ପରିବାରର ସପୋର୍ଟ ହିଁ ଦରକାର ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ। ପରିବାରର ସପୋର୍ଟ ଥିଲେ ପ୍ରତିଭାର ଇଣ୍ଟରେଷ୍ଟ ବଢ଼େ, ତ ସେଇଟା ଘଟିଛି କରିସ୍ମା ପାଖରେ। ଆଉ କରିସ୍ମା ଏମିତି ତାର ଜର୍ଣ୍ଣିରେ ତାର ଥୋଇ ଥୋଇ ଚାଲିଛି, ଯେଉଁ ରାଉଣ୍ଡରେ ଯେମିତି ଗାଇବା କଥା ସେମିତି ଗାଇ ଗାଇ ଚାଲିଛି। ଭଲ ଲାଗିଲା।
ବର୍ତ୍ତମାନ ଆସିବି ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
କରିସ୍ମାର ସବୁଠାରୁ ବଢ଼ିଆ ଗଳାରେ ତାର ସବୁଠୁ ସ୍ପେଶାଲ ଗୋଟେ କାରଣ ଅଛି ଯେ ସେ ଏତେ ହାଇ ପିଚରେ ମଧ୍ୟ ଗାଇପାରୁଛି।
ଆଜ୍ଞା।
ହାଇ ଫ୍ରିକ୍ୱେନ୍ସି କ୍ଲିନ୍ ବାରି ହେଉଛି। ହଁ, ଏଇ ଯେଉଁ ଉଚ୍ଚରେ ଗାଇବା, ଉଚ୍ଚକୁ ଯିବା, ଏଇଟା ବି ମା ଶିଖେଇଥିଲେ?
ନାଇଁ ନାଇଁ, ଏଇଟା ନିଶ୍ଚିତ ଭାବରେ ମୋର ଗୁରୁ ହିଁ ଶିଖେଇଛନ୍ତି।
ହଁ, ଗୁରୁ କିଏ କୁହ?
ଗୁରୁ ଶାରଦା ପ୍ରସନ୍ନ ସାହୁ।
ହଁ ହଁ ବହୁତ।
ଆଜ୍ଞା, ବିଭୁ ପ୍ରସାଦ ମିଶ୍ର ସାର୍।
ହଁ, ଶାରଦା ପ୍ରସନ୍ନ ସାହୁଙ୍କ ଗୁରୁ କିଏ?
ସୁଭାଷ ସାର୍।
ଯାହା ହଉ, ଶାରଦା ତାର ଭଲ ଷ୍ଟୁଡେଣ୍ଟ।
ଶିଷ୍ୟଙ୍କର ଶିଷ୍ୟ ଆସି ଏଠି ଆପଣଙ୍କ ସାମ୍ନାରେ।
ଶାରଦା ତାର ଗୋଟେ ଭଲ ଷ୍ଟୁଡେଣ୍ଟ ଛାଡ଼ିଛି ଏବଂ ମୁଁ ଭାରି ଗର୍ବିତ ଯେ ତମର ଭଏସରେ ହାଇ ଫ୍ରିକ୍ୱେନ୍ସିଟା ଅତି ସୁନ୍ଦର ଭାବରେ ବାରି ହେଉଛି। ହେଲା, ସବୁବେଳେ ଏମିତି ଜାରି ରଖିବ। ସବୁବେଳେ ହାଇ ଫ୍ରିକ୍ୱେନ୍ସି ଯିବା ଦରକାର ନାହିଁ। ତା ସାଙ୍ଗରେ mid frequency and low frequency ସବୁଟା ବଢ଼ିଆ ହେବା ଉଚିତ। ହଁ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସୁଭାଷ ଭାଇନା। ବର୍ତ୍ତମାନ ଆସିବି ଆମ ସ୍ପେଶାଲ ଗେଷ୍ଟ ବୈଦ୍ୟ ଭାଇ।
କରିସ୍ମା ଆଜି କରିସ୍ମା କରିଦେଲେ।
Thank you sir.
ବହୁତ ବଢ଼ିଆ ଗାଇଛନ୍ତି। ମାନେ ମୁଁ ସୁର ଆଜି କହିବି, ଜଷ୍ଟ ଗୋଟେ ଦୁଇ ଜାଗା ମୋତେ ଖାଲି ଟିକେ କୋଉଠି ଖଟକା ଲାଗିଲା, ଅଦରୱାଇଜ ସୁର ପୁରା ପରଫେକ୍ଟ। ଆଉ ଗୀତର ଲୟ, ତାଳ, ଗୀତର ଭାବ ବହୁତ ବଢ଼ିଆ। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ, ମୁଁ ଷ୍ଟୁଡ଼ିଓ ରାଉଣ୍ଡରେ ପିଲାଙ୍କୁ ଶିଖାଇଲା ବେଳେ ବି କହିଛି ଯେ ତୁମେ ଯେତେବେଳେ ଯାହା ଗାଇବ, ତୁମ ଭିତରୁ ଗାଇବ ଆଉ ହସି ହସି ଗାଇବ। ହସି ତାର ଏୟାର ପ୍ଲସ୍ ଯେ ଯାହା ବି କରୁଥାଏ, ଯେତେବେଳେ କରୁଥାଏ, ହସି ହସି ଗାଉଥାଏ। ଯଦି ଗୀତ ଦୁଃଖ ଅଛି ତ ଟିକେ ଫିଲ୍ ନିଅ, ଦୁଃଖ ଫିଲ୍। ଅଦରୱାଇଜ ତୁମେ ହସି ହସି ଗାଇଲେ, ଫିଲ୍ ଦେଇ ଗାଇଲେ କ'ଣ କି ତୁମ ପାଟିଟା ଯେତେ ଖୋଲିବ ସେତେ ତୁମ ପ୍ରନାଉନ୍ସିଏସନ୍ କ୍ଲିଅର୍ ହେବ। ତୁମେ ଯେତେ ନିଜକୁ ଏନ୍ଜୟ କରି ଗାଇବ, ଗୀତ ସେତେ ଭଲ ହେବ। ତେଣୁ ମୁଁ କହିବି ପରଫର୍ମାନ୍ସ ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋ ତରଫରୁ ତ 100%।
ବହୁତ ବହୁତ ଧନ୍ୟବାଦ ବୈଦ୍ୟ ଭାଇ।
Thank you, sir.
ଆଉ ତାପରେ ସେ ଯେଉଁ ହସ ହସ ତ ମୋତେ ଫିଦା କରିଦେଇଛି। ଆଉ ବହୁତ ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ।
Thank you sir.
ବର୍ତ୍ତମାନ ଆସିବି ଆମ ମହାଜଜେସ୍ ଶାନ୍ତି ମ୍ୟାଡାମ।
କରିସ୍ମା, ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ।
Thank you ma'am.
ହସି ହସି ଗାଉଛ, ସମସ୍ତଙ୍କ ମନ ପୁରି ଯାଉଛି। ସୁର ଲୟ ତାଳରେ ଗାଉଛ। ଆଚ୍ଛା, ଏଇ ଯେଉଁ ଗାଇଲ ମୁଁ କାହିଁକି ଯିବି କେଉଁ ଧାମ, ତମେ ଏବେ କେଉଁ ଧାମରେ ଅଛ? କେତୋଟି ଧାମ ଜାଣିଛ?
ଆଜ୍ଞା।
କ'ଣ କହିଲ?
ଶ୍ରୀକ୍ଷେତ୍ର ଧାମ, ସେଇଟା ଯେଉଁଟା ନୀଳାଚଳ ଧାମ କୁହାଯାଏ।
ଆଚ୍ଛା, ହଉ, ବଢ଼ିଆ। ନୀଳାଚଳ ଧାମ କହିଲ ତ ବହୁତ ଭଲ ଲାଗିଲା। ଆଉ ଯେଉଁ ଶିବଙ୍କର ଗୀତଟି ଗାଇଲ, ତା କିଏ ଲେଖିଛନ୍ତି?
ଅରୁଣ ମନ୍ତ୍ରୀ ସାର୍।
ଆଚ୍ଛା, ତମେ ଏବେ ଶିଖୁଛ କେଉଁଠି?
ଶାରଦା ପ୍ରସନ୍ନ ସାହୁ ସାର୍।
ଚାରିଟା ଧାମ ନାଁ କ'ଣ କହିଲ?
ନୀଳାଚଳ ଧାମ।
ହଉ ମା, ଶୁଣ, ଚାରି ଧାମ ଆମର ଦ୍ୱାରିକା, ବଦ୍ରିନାଥ, ଆଉ ହେଲା ଶ୍ରୀକ୍ଷେତ୍ର ଧାମ, ରାମେଶ୍ୱର, ଚାରୋଟି ଧାମ।
ରାମେଶ୍ୱର।
ଆମେ ବର୍ତ୍ତମାନ ପୁରୀ ଧାମ ବା ନୀଳାଚଳ ଧାମରେ ଅଛେ, ବୁଝିପାରିଲ?
ଆଜ୍ଞା।
ବହୁତ ବଢ଼ିଆ। ନୀଳାଚଳ ଧାମରେ ରହି ଆମେ ପ୍ରଭୁଙ୍କୁ ଆରାଧନା କରୁଛେ। ଏଥିରେ ଲିଙ୍ଗରାଜ ବି କହିଲେ। ଲିଙ୍ଗରାଜ କେଉଁଠି ରହୁଛନ୍ତି? ଲିଙ୍ଗରାଜ ଶିବ ସେ କେଉଁଠି ଅବସ୍ଥିତ?
ଭୁବନେଶ୍ୱର।
ଭୁବନେଶ୍ୱର। ବଢ଼ିଆ, କରିସ୍ମାର ସବୁ ଦୃଷ୍ଟିରୁ ଜ୍ଞାନ ଅଛି। ଆଚ୍ଛା, ଏ ଯେଉଁ ଗୀତଟି ଶାରଦା ସାର୍ ତୁମକୁ ଶିଖଉଛନ୍ତି ଏବେ, ଏଇ ଯେଉଁ ଗୀତଟି ଗାଇଲ, ତାର ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଛନ୍ତି?
ବୈଦ୍ୟନାଥ।
ବୈଦ୍ୟନାଥ ସାର୍। ଆଉ ବହୁତ ବଢ଼ିଆ ଗାଉଛ, ପ୍ରାକ୍ଟିସ୍ ରଖୁଛ ତ?
ଆଜ୍ଞା ମ୍ୟାମ୍।
ଗୁରୁ ଏବେ ଶିଖଉଛନ୍ତି?
ଆଜ୍ଞା ମ୍ୟାମ୍।
ବାପା ମାଆଙ୍କର ଏବଂ ଘରୁ ସପୋର୍ଟ ଅଛି ମାନେ ତୁମେ ବହୁତ ବାଟ ଯିବ ନିଶ୍ଚୟ। ଆଚ୍ଛା, ତମର ଆଗକୁ ଆଶା କ'ଣ ଅଛି, ଆଗ୍ରହ ଆଉ ତମର ଏମ୍ କ'ଣ ରଖିଛ, ଲକ୍ଷ୍ୟ କ'ଣ?
ଆଗକୁ ଆଶା ଅଛି ମୁଁ ବହୁତ କିଛି ଶିଖେ ସଙ୍ଗୀତ ମାଧ୍ୟମରେ, ସଙ୍ଗୀତକୁ ନେଇକି।
ସଙ୍ଗୀତ?
ସଙ୍ଗୀତକୁ ନେଇକି ମୋ ଜୀବନରେ ବହୁତ କିଛି ଶିଖିବାକୁ ଚାହୁଁଛି।
ମାନେ ସଙ୍ଗୀତ, ଜଣେ ସଙ୍ଗୀତଜ୍ଞ ହବ, ଏଇଟା ଲକ୍ଷ୍ୟ।
ଆଜ୍ଞା।
ଆଚ୍ଛା, ଆଜିର ଯେଉଁ ଅନୁଭୂତି ତମର ଯେତିକି ଏକ୍ସପିରିଏନ୍ସ ହେଲାଣି, ଏଇ ଯେଉଁ ମୁଁ ନମିତା ଅଗ୍ରୱାଲ ହେବି, ତମର ତା ବିଷୟରେ ତମର କିଛି ସମ୍ୟକ ଧାରଣା ଥିବ, କ'ଣ କ'ଣ ଆଶା ଅଛି?
ମୁଁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଏତେ ବଡ଼ ମଞ୍ଚରେ ଏତେ ଜଣ ମହାନ ଗୁଣୀ ଜ୍ଞାନୀମାନଙ୍କ ମଧ୍ୟରେ, ଖାଲି ମୁଁ ନୁହେଁ, ଆମେମାନେ ସମସ୍ତେ, ଆମମାନଙ୍କର ସେତିକି ଯୋଗ୍ୟତା ନାହିଁ ବୋଧେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସିଦ୍ଧାର୍ଥ ଟିଭିକୁ ଆଣ୍ଡ ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ and all team members of Siddharth TV, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋ ହୃଦୟରୁ, କାହିଁକିନା ଆମମାନଙ୍କର ସେତିକି ଯୋଗ୍ୟତା ବୋଧେ ଏପର୍ଯ୍ୟନ୍ତ ଆସିନି ଆପଣମାନଙ୍କୁ ଆମର କଣ୍ଠରୁ କିଛି ଗୀତ ଶୁଣିବା ପାଇଁ। ଯେଉଁମାନଙ୍କର ଭଏସ୍ ଶୁଣିକି, କଣ୍ଠ ଶୁଣିକି ଆମେ ଛୋଟରୁ ଏତେ ଯାଏଁ ବଡ଼ ହେଇଛୁ, ବହୁତ କିଛି ଶିଖିଛୁ, ସେଇମାନଙ୍କ ଗୀତ ପ୍ରାକ୍ଟିସ୍ କରିକି ଆମ ନିଜ ଟ୍ୟାଲେଣ୍ଟକୁ ବଢ଼େଇଛୁ। ଆଉ ବିଶେଷ କରି ମୁଁ ଛୋଟବେଳୁ ନମିତା ମ୍ୟାମ୍ଙ୍କ ଗୀତ ବି ଶୁଣି ଶୁଣି, ମୋ ଅପା ଭଏସ୍ର ନମିତା ମ୍ୟାମ୍ଙ୍କ ଗୀତ ଶୁଣି ଶୁଣି ହିଁ ମୋର ଗୀତ ଗାଇବାରେ ଇଚ୍ଛା ଆସିଥିଲା ମନରେ।
ବହୁତ ବଢ଼ିଆ।
ଆଜ୍ଞା।
ତମର ବାହ୍ୟ ନଲେଜ ଯେତିକି, ଗାଉଛ ସେତିକି, ତୁମ ବଡି ଲାଙ୍ଗୁଏଜ କହୁଛି ତୁମେ ଭବିଷ୍ୟତରେ ଜଣେ ଭଲ ସଙ୍ଗୀତଜ୍ଞ ହବ। ଧନ୍ୟବାଦ, ବହୁତ ବଢ଼ିଆ ଗାଇଲ, ସବୁ ଦୃଷ୍ଟିରୁ ଭଲ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନମିତା ମ୍ୟାଡ଼ାମ, ଆପଣଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଥିଲା, ଆଜି ଆପଣଙ୍କ ସାମ୍ନାରେ ଗାଉଛି।
ବହୁତ ବଢ଼ିଆ ଗାଇଲା। ସେ ଗୀତର ମ୍ୟୁଜିକ୍ ଡିରେକ୍ଟର ଏଇଠି ମୋ ସାଙ୍ଗରେ ଅଛନ୍ତି। ସେ ଗୀତ ମୋତେ ବହୁତ ଭଲ ଲାଗେ ଆଉ ସୁନ୍ଦର ଗୀତଟେ, ବହୁତ ବଢ଼ିଆ ଗାଇଲା।
Thank you ma'am.
ତମ ଘରେ କିଏ ଆଉ ଗୀତ ଗାଆନ୍ତି?
ଆଜ୍ଞା, ମୋ ବଡ଼ ଭଉଣୀ ଯିଏ ସେ ଗାଆନ୍ତି, ମା ଗାଆନ୍ତି।
ଘରେ କିଏ ବେଶୀ ଭଲ ପାଆନ୍ତି ଗୀତକୁ?
ଗୀତକୁ ମୋ ମା ସବୁଠାରୁ ବେଶୀ ଭଲ ପାଆନ୍ତି।
ଆଚ୍ଛା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତମକୁ ଯାହା ହଉ ଏତେ ବାଟ ତ ଆଗେଇକି ନେଇଛନ୍ତି ତମକୁ। ସେ ତାଙ୍କର ସହଯୋଗ ନହେଲେ ମାନେ ଏତେ ବାଟ ଆସିବା ବି ବହୁତ କଷ୍ଟ ନା।
ନିଶ୍ଚିନ୍ତ।
ତ ପ୍ୟାରେଣ୍ଟସ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍। ବର୍ତ୍ତମାନ ତମ ମାର୍କସ୍ ଜାଣିବା?
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ମାର୍କ ଦେବେ ଆପଣ କରିସ୍ମାକୁ? 8। ବହୁତ ବହୁତ ଧନ୍ୟବାଦ। ଗୀତା ଆପା? 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ ତରଫରୁ କେତେ ମାର୍କ? 7। ବହୁତ ବହୁତ ଧନ୍ୟବାଦ। କରିସ୍ମା, ମାର୍କ ମିଳିଗଲା, ଏବେ ଆରାମସେ ଯାଇ ବସ ଆଉ ସ୍ମାଇଲଟା ମୁହଁରେ ରଖିଥିବ।
ଆଜ୍ଞା।
All the very best.